ବିଶ୍ୱାଳ, ଜିଲ୍ଲା ସେକ୍ରେଟାରୀ ଅଛି ଓଡିଶା ଡ୍ରାଇଭର ମହାସଂଘର। ଆଉ ଆଜି ଆମର ଓଡିଶା ଡ୍ରାଇଭର ମହାସଂଘର କୋଦଳା ଶାଖାରେ ଗୋଟେ ନୂଆକିରି ଆମର ଅଫିସ ଖୋଲା ହେଇଛି। ଆଉ ଆମେ ସବୁ ଭାଇମାନେ କୋଦଳାର ଏକଜୁଟ ହେଇଛନ୍ତି। ଏଇ ଆଜି ଆମର ନୂତନ ଅଫିସ ଖୋଲା ହେଲା ଆମର କୋଦଳା ଶାଖାରେ। ଉଦ୍ଦେଶ୍ୟ ଆମର ଏଇଟା ଓଡିଶା ଡ୍ରାଇଭର ମହାସଂଘର ଯେଉଁ ଅଫିସ ସବୁ ଶାଖାରେ ଗୋଟେ ଗୋଟେ ଖୋଲା ହେଇ ଆସୁଛି। ଆମର ଯେଉଁ ନିନ୍ଦା ଅପମାନ ଡ୍ରାଇଭର ଉପରେ ଯେଉଁ ଆକ୍ରମଣ ହେଉଥିଲା, ସେଥିପାଇଁ ଆମେ ସବୁ ଭାଇ ଓଡ଼ିଶାର ଯେତିକି ଡ୍ରାଇଭର ଭାଇ ଆଜି ଆମେ ଏକଜୁଟ ହେଇକିରି ଅଛୁ। ସବୁ ବ୍ଲକ, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ 30ଟା ବ୍ଲକ ଅଛି, 30ଟା ବ୍ଲକ 30ଟା ଆମର ସବୁ ଭାଇ ଏକ ହେଲେଣି, ଗୋଟେ ଗୋଟେ ଅଫିସ ଗୋଟେ ଗୋଟେ ବ୍ଲକରେ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଯେତିକି ଅଛୁ, ଆମର ଯେଉଁ ନିନ୍ଦା ଅପମାନ ଆମ ଡ୍ରାଇଭର ଉପରେ ହେବାର, ବର୍ତ୍ତମାନ ଆମର ଭାଇଚାରା ସବୁ ଏକ ହେଇକିରି ଆମେ ଏକଜୁଟ ହେଉଛୁ ସବୁଠି।
ଗଞ୍ଜାମ ଜିଲ୍ଲା କୋଦଳା ରେଞ୍ଜର ବଙ୍ଗଳା ରାସ୍ତାରେ ଓଡିଶା ଡ୍ରାଇଭର ମହାସଂଘର କୋଦଳା କାର୍ଯ୍ୟାଳୟ ଶୁଭ ଉଦଘାଟନ ହୋଇଯାଇଛି।
ମୋ ନାଁ ସଞ୍ଜୟ କୁମାର ସାହୁ, କୋଦଳା ଶାଖାର ପ୍ରେସିଡେଣ୍ଟ ଏବଂ ସମସ୍ତ ଭାଇମାନଙ୍କୁ ଅନୁରୋଧ ଦ୍ୱାରା ଏଠି ସମସ୍ତେ ଏକାଠି ହେଇଛନ୍ତି। ଆମ ଡ୍ରାଇଭର ଭାଇମାନେ ସମସ୍ତେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ଡ୍ରାଇଭର ସମାଜର କେମିତି ଉନ୍ନତି ଏବଂ ବିକାଶ ହେବ ତା ପ୍ରତି ଆମ ଶାଖା ପ୍ରତିବଦ୍ଧ ଏବଂ ସମସ୍ତଙ୍କର ବିକାଶ ଦ୍ୱାରା ଦେଶର ବି ବିକାଶ ହୁଏ ଏବଂ ଡ୍ରାଇଭର ତାର ଗୋଟେ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଛି। ଯେମିତି ଦେଶର ସୁରକ୍ଷା ନିମନ୍ତେ ସେନା ଅଛି, ସେମିତି ଆମର ଦେଶର ପ୍ରଗତି ନିମନ୍ତେ ଡ୍ରାଇଭର ଏକାନ୍ତ କାମ୍ୟ। ତ ସମସ୍ତ ଡ୍ରାଇଭରମାନଙ୍କୁ ମୋର ପ୍ରଣାମ। ସେ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ଏଣୁ ଏକତା ହିଁ ବଳ କୁହାଯାଏ ଡ୍ରାଇଭରମାନଙ୍କ ସହ। ଆମର ସ୍ୱର ହେଉଛି ଏକତା ହିଁ ବଳ, ଯାହାଦ୍ୱାରା ଆମର ଦେଶର ପ୍ରଗତି ହେଇପାରିବ।
ଜିଲ୍ଲା ସେକ୍ରେଟାରୀ ବବୁଲ ବିଶ୍ୱାଳ ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିବା ବେଳେ କୋଦଳା ସଂଗଠନର ସଭାପତି ସଞ୍ଜୟ କୁମାର ସାହୁ, କବିସୂର୍ଯ୍ୟନଗରର ଉପସଭାପତି ସୁରେନ୍ଦ୍ର କୁମାର ବଣ, ଖଲିକୋଟର ସଭାପତି ହେମନ୍ତ ବାବୁ, କୋଦଳାର ଗଣେଶ, ମୁନ୍ନା, ଛଇଲଙ୍କ ସମେତ ବହୁ ଡ୍ରାଇଭରମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ସଂଗଠନକୁ ମଜବୁତ କରି ଡ୍ରାଇଭର ଭାଇଙ୍କ ଲାଗି ରହିଥିବା ସମସ୍ୟାଗୁଡ଼ିକ କିଭଳି ସମାଧାନ ହୋଇପାରିବ ତାହା ଉପରେ ଦୃଷ୍ଟିପାତ କରି ସମାଧାନ କରିବାକୁ ସଂଘ ପକ୍ଷରୁ କୁହାଯାଇଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।